ବିଧେୟକ ଆଣିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ ଯୋଗଦେଇ ସୋଫିଆ କହିଛନ୍ତି, ସଂସଦ ହେଉ ବା ବିଧାନସଭା, ଏସବୁରେ ମହିଳାଙ୍କ ପ୍ରତିନିଧିତ୍ୱ ଅତି କମ୍ ରହିଛି। ଏହାକୁ ବଢ଼ାଇବାକୁ ହେଲେ ଏ ସମ୍ପର୍କିତ ବିଲ୍ ଆସିବା ଉଚିତ।
ଦୁଃଖର କଥା କି ମହିଳା ରେପ୍ରେଜେଣ୍ଟେସନ ଯେତିକି ବଢ଼ିବା କଥା, ଏହି ନିର୍ବାଚନରେ କମିଯାଇଛି। ଓଡ଼ିଶାରେ ମଧ୍ୟ 10%ରୁ କମ୍ ଅଛି ମହିଳା ରେପ୍ରେଜେଣ୍ଟେସନ ଇନ୍ ଲେଜିସ୍ଲେଟିଭ ଆସେମ୍ବଲି। ମାତ୍ର 11 ଜଣ ମହିଳା ଅଛୁ ଆମେ ଆଉଟ୍ ଅଫ୍ 147। ପାର୍ଲାମେଣ୍ଟରେ ମଧ୍ୟ ମହିଳା representation is less than 10%, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ବିଲ୍ ପ୍ରପୋଜ କରାହେଇଛି, ପାସ୍ ହେଇନି। 2010ରୁ ସେଇ ବିଲ୍ ପ୍ରପୋଜ କରାହେଇଛି, ଯୋଉଟାକି ମହିଳାଙ୍କୁ ୱିମେନ୍ ରିଜର୍ଭେସନ ଦିଆଯିବ 33%। It starts from the grass root level. ଆପଣ ଦେଖିବେ ରିପୋର୍ଟସ୍, ଏବେ ମଧ୍ୟ ମହିଳାଙ୍କର ରେପ୍ରେଜେଣ୍ଟେସନ ହଉ କି ଏଜୁକେସନରୁ ଆରମ୍ଭ କରିଲେ, ସେଇଠି ମଧ୍ୟ ମହିଳାମାନଙ୍କର ଡ୍ରପ୍ ଆଉଟ୍ ରହୁଛି। ଏବେ ବି ଏଜୁକେସନରେ ମାତ୍ର 46 ନା 47% କେତେ ଜଣ ମହିଳା ଏଜୁକେସନରେ ରହୁଛନ୍ତି।
ଓମେନ୍ ରିଜର୍ଭେସନ ବିଲ୍କୁ ନେଇକି ସୋଫିଆ ମ୍ୟାଡାମଙ୍କର ଓପିନିଅନ କ'ଣ ରହିବ? ଆପଣ କ'ଣ ଚାହାନ୍ତି?
ଯେହେତୁ ମହିଳାମାନଙ୍କୁ ଆକ୍ସେସ୍ ମିଳିନାହିଁ, ଏବେ ବି ମହିଳା ରେପ୍ରେଜେଣ୍ଟେସନ ବହୁତ କମ୍ ଅଛି, ତ ମହିଳା ସଶକ୍ତିକରଣ କରିବା ପାଇଁ, ତାଙ୍କ ପାଇଁ ବାଟ ଫିଟେଇବା ପାଇଁ ରିଜର୍ଭେସନର ଆବଶ୍ୟକତା ଅଛି, ତାକି ସେମାନେ ବାଧ୍ୟ ହୋଇକି ଆସିବେ। ଆସିଲେ ତାଙ୍କୁ ସେ ସୁଯୋଗ ମିଳିପାରିବ, ଆଗକୁ ବଢ଼ିବେ, ଅନ୍ୟ ମହିଳାମାନେ ମଧ୍ୟ ପ୍ରେରଣା ପାଇପାରିବେ, ଆଗକୁ ବଢ଼ିବେ। ତ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂର ବହୁତ ଆବଶ୍ୟକତା ଅଛି।
ନ୍ୟୁଜ୍ 18 ଓଡ଼ିଆର ଆତ୍ମନିର୍ଭର ଓଡ଼ିଶା କନକ୍ଲେଭରେ ଯୋଗଦେଇ ପୂର୍ବତନ ବିଧାୟିକା ଦୀପାଳି ଦାସ କହିଛନ୍ତି, ରାଜନୀତି ମୋର ପ୍ରଫେସନ ନୁହେଁ, ପ୍ୟାସନ। ଆଜି ଯଦି ବାପା ବଞ୍ଚିଥାନ୍ତେ ତେବେ ସେ ହାରି ନଥାନ୍ତେ। ବାପା ବହୁତ ମନେ ପଡ଼ନ୍ତି ବୋଲି ଦୀପାଳି କହିଛନ୍ତି। ସେହିଭଳି ହାରିଥିଲେ ବି ଜନସେବା କରିବା ବନ୍ଦ କରିନାହାନ୍ତି ବୋଲି କହିଛନ୍ତି ଦୀପାଳି।
ମୋତେ ସବୁବେଳେ ଚ୍ୟାଲେଞ୍ଜିଂ ଜିନିଷ ବହୁତ ଭଲ ଲାଗେ। I like fighting back. ତ ମୋ ପାଇଁ it's always a challenging spot. ତ ମୋ ପାଇଁ ରାଜନୀତି ମୋର ପ୍ୟାସନ୍ ବି, ମୋ ପାଇଁ ରାଜନୀତି ମୋର ଚ୍ୟାଲେଞ୍ଜ ବି।
ଆପଣଙ୍କ ପାଇଁ ରାଜନୀତି ପ୍ୟାସନ ନା ପ୍ରଫେସନ?
ନା, ମୋ ପାଇଁ ମୋର ପ୍ୟାସନ୍। I love. ମୁଁ ମୋ ବାପାଙ୍କୁ ଷ୍ଟ୍ରଗଲ୍ କରିବା ଦେଖିଛି, ମୁଁ ମୋ ବାପାଙ୍କୁ ଲଢ଼ିବାର ଦେଖିଛି, ମୁଁ ମୋ ବାପାଙ୍କୁ ଜିତିବାର ଦେଖିଛି, ମନ୍ତ୍ରୀ ହେବା ଦେଖିଛି। ନିଶ୍ଚିତ ଭାବରେ ଛୁଆବେଳୁ ରାଜନୀତି ଦେଖି ଆସିଛି। ମୋ ପାଇଁ ଗୋଟେ ପ୍ୟାସନ୍। ମୁଁ ସବୁବେଳେ ମନ ଭିତରେ ଭାବୁଥାଏ ଯେ ଛୁଆବେଳେ ଯେ ମୁଁ ବଡ଼ ହେଇକି କେମିତି ମୋ ବାପାଙ୍କ ଠାରୁ ବି ଆଗକୁ ନେଇକି ମୋ ନାଁକୁ ଆଗକୁ ନେଇକି ଯିବି। ତ ନିଶ୍ଚିତ ଭାବରେ ତା ପାଇଁ ମୁଁ ସବୁବେଳେ ଚିନ୍ତା କରିବି। ଗୋଟେ ଝିଅ ପାଇଁ ତା ବାପାଙ୍କ ବିଷୟରେ ଭାବିବା ମାନେ ଏ ପ୍ରଶ୍ନର ଉତ୍ତର ଗୋଟେ ଝିଅ ହିଁ, ଆପଣ ହିଁ ଜାଣିଥିବେ। କାରଣ ମୁଁ ଯେତେବେଳେ ନିଶ୍ୱାସ ନିଏ, ମୁଁ ମୋ ବାପାଙ୍କୁ ମନେ ପକାଏ। ମୁଁ ଛୁଆବେଳୁ ମୋ ବାପାଙ୍କ ବହୁତ ଗେହ୍ଲା ଥିଲି ଏବଂ ନିଶ୍ଚିତ ଭାବରେ ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ଆଜି ଏ ଦୁନିଆରେ ଥାନ୍ତେ, ଏ ଜିନିଷ ମାନେ ହେଇନଥାନ୍ତା। ଆଉ ଯଦି ବି ହେଇଥାନ୍ତା, ମୋ ପଛରେ ଗୋଟେ ସପୋର୍ଟ ସିଷ୍ଟମ ଥାନ୍ତା।
ହେଡଲାଇନ୍ସର ପ୍ରାୟୋଜକ।